ଶେଷ ସୁଯୋଗ ହାତ ଛଡା କଲେ ସବୁ ହୋଇଯିବ ସ୍ୱାହା। ନୂଆପଡ଼ାରେ ଜିତି ନ ପାରିଲେ ଚେର ମୂଳ ଡାଳ ସବୁ ହୋଇଯିବ ସଫା। ଘାସିରାମ ହାରିଲେ ପିସିସି ସଭାପତି ପଦରୁ ବିଦା ହେବେ ଭକ୍ତ ଦାସ। ମନୋବଳ ସିନା ପ୍ରବଳ ଅଛି, କିନ୍ତୁ ଭଙ୍ଗା ହାତ ମେଡିସିନ ଖୋଜୁଛି। ନୂଆପଡ଼ା ଉପନିର୍ବାଚନ ହେବାକୁ ଯାଉଛି କଂଗ୍ରେସ ପାଇଁ ଶେଷ ସୁଯୋଗ। ଯେଉଁ ସୁଯୋଗ ହାତଛଡ଼ା କଲେ ଓଡ଼ିଶାରେ କଂଗ୍ରେସ ଦଳର ସବୁ ହୋଇଯିବ ସ୍ୱାହା। ତେଣୁ କଳେ ବଳେ କୌଶଳେ ଯଥାସମ୍ଭବ କଂଗ୍ରେସକୁ ଜିତାଇବା ପାଇଁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ଗୋଟିଏ ପଟେ ପ୍ରାର୍ଥୀ ନ ପାଇ ବିଜେପି ବାଧ୍ୟ ହୋଇ ବିଜେଡି ପ୍ରାର୍ଥୀଙ୍କୁ ଛଳନା କରି ନେଇଯାଇଛି। ଅନ୍ୟପଟେ ସେଇ ପ୍ରାର୍ଥୀ ଅଭାବରୁ ବିଜେଡି ଦଳ ଜିଲ୍ଲା ବାହାରୁ ଆଣି ପ୍ରାର୍ଥୀ ଦେଇଛି। କହିବାକୁ ଗଲେ ଉଭୟ ବିଜେଡି ଆଉ ବିଜେପି ଏବେ ଅଡୁଆ ସୂତାରେ ଛନ୍ଦି ହୋଇପଡ଼ିଛନ୍ତି। କିନ୍ତୁ କଂଗ୍ରେସ ତାର ପୁରୁଣା ନେତା ତଥା ନୂଆପଡ଼ା ମାଟିର ପୁଅ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରି ଆଗରେ ରହିଛି। ତେଣୁ ଏଥର ନୂଆପଡ଼ା ଉପନିର୍ବାଚନରେ ବିଜୟୀ ହେବା ପାଇଁ କଂଗ୍ରେସକୁ ଅପୂର୍ବ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। ତେଣୁ ଏବେ ନ ଜିତି ପାରିଲେ କଂଗ୍ରେସ ଆଉ କେବେ ଜିତି ପାରିବ ନାହିଁ ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ଏଥର ଯେମିତି ହେଉ କଂଗ୍ରେସର ବିଜୟ ବାନା ଉଡ଼ାଇବା ପାଇଁ ରାହୁଲ ଗାନ୍ଧୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଘାସିରାମ ମାଝୀ ହାରିଲେ ପିସିସି ସଭାପତି ପଦରୁ ବିଦା ହେବେ ଭକ୍ତ ଦାସ ବୋଲି ଲୋକେ ଆଲୋଚନା କରୁଛନ୍ତି। ଏସବୁ ଭିତରେ ନୂଆପଡ଼ା ଉପନିର୍ବାଚନ ଲାଗି କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନିଜ ସମର୍ଥକମାନଙ୍କ ସହ ଆସି ନାମାଙ୍କନ ଭରିଛନ୍ତି। ସେ ଦୁଇଟି ସେଟ୍ ଦାଖଲ କରିଛନ୍ତି ବୋଲି ଜଣାପଡ଼ିଛି। ଏହି ଅବସରରେ ପିସିସି ସଭାପତି ଭକ୍ତଚରଣ ଦାସ ଓ ବରିଷ୍ଠ ସଦସ୍ୟ ସୁରେଶ ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସେପଟେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ନାମାଙ୍କନ ଭରିଛନ୍ତି। କିନ୍ତୁ କଂଗ୍ରେସ ପାଇଁ ଏହି ନୂଆପଡ଼ା ଉପନିର୍ବାଚନ ଏବେ ସମ୍ମାନର ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ତେବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ। ସେ କଂଗ୍ରେସ ଟିକେଟ ପାଇଁ ଦାବିଦାର ଥିଲେ ମଧ୍ୟ ଦଳର ପ୍ରାର୍ଥୀ ହୋଇଥିଲେ ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ। ଫଳରେ ଅସନ୍ତୁଷ୍ଟ ଘାସିରାମ ସ୍ୱାଧୀନ ପ୍ରାର୍ଥୀ ଭାବରେ ମଇଦାନକୁ ଓହ୍ଲାଇଥିଲେ। ବିଜେଡି ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆଙ୍କ ସହ ଘାସିରାମଙ୍କର ହିଁ କଡ଼ା ମୁକାବିଲା ହୋଇଥିଲା। ଘାସିରାମ 50,000ରୁ ଅଧିକ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ତଥା ତତ୍କାଳୀନ ପିସିସି ସଭାପତି ଶରତ ପଟ୍ଟନାୟକ ମାତ୍ର 15,000 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ତେଣୁ ଏଥର ଘାସିରାମଙ୍କ ପଲ୍ଲା ଭାରି ରହିଛି ବୋଲି ଅନୁମାନ କରାଯାଉଛି। ତେବେ କଂଗ୍ରେସ ସେଠାରେ କେମିତି ପ୍ରଦର୍ଶନ କରିବ, ତାହା ଦେଖିବାକୁ ବାକି ରହିଲା। Bureau report, G7 Odia.